ରାତି ଅଧରେ ଏନକାଉଣ୍ଟର କରି ଦୁର୍ଦ୍ଦାନ୍ତ ଅପରାଧୀ ଦୀପକକୁ କାବୁ କରିବା ପରେ ଏବେ ସାମ୍ନାକୁ ଆସିଛି ଏକ ସିସିଟିଭି ଫୁଟେଜ, ଯାହାକି ଏଟିଏମ୍ ଲୁଟେରା ଦୀପକ କୁମାର କିଭଳି ପୁରୀର କୁମ୍ଭାରପଡ଼ା ଥାନା ଅଞ୍ଚଳର ଏସ୍ବିଆଇ ଏଟିଏମ୍ରୁ ଅଭିନବ ଉପାୟରେ ଲୁଟ୍ କରୁଥିଲେ, ତାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ରେ ଏନକାଉଣ୍ଟର କରାଯାଇ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ କୁମାରକୁ କାବୁ କରିଥିଲା ପୋଲିସ। ଅନ୍ୟପଟେ ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ଘଟଣାସ୍ଥଳରେ ବନ୍ଧୁକ ଖକା ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ଦୀପକ ଯେଉଁ ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇଥିଲା, ତାହାକୁ ମଧ୍ୟ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ଯାହା ଜଣାପଡ଼ିଛି, ବଡ଼ଗଡ଼ ଥାନା ଅଞ୍ଚଳର ଏକ ଏଟିଏମ୍ ଲୁଟ୍ ପାଇଁ ଆସିଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୀପକ। ଆଉ ଫେରାର ପାଇଁ ଉଦ୍ୟମ କରିବା ବେଳେ ପ୍ରଥମେ ଦୀପକ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେଣୁ ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିବାରୁ ଦୀପକର ବାମ ଗୋଡ଼ରେ ବାଜିଥିଲା ଗୁଳି। ତେଣୁ ପୋଲିସ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ସୂଚନାଯୋଗ୍ୟ ଯେ, ଦୀପକର ଘର ବିହାରରେ। ସେ ଓଡ଼ିଶାକୁ ଆସି ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା ଜଣାପଡ଼ିଛି। ଏପରିକି ବିଭିନ୍ନ ଥାନାରେ ଦୀପକ ନାଁରେ ଅନେକ ମାମଲା ମଧ୍ୟ ରହିଛି। ଅନ୍ୟପଟେ ଭାଇରାଲ ହେଉଛି ଏଟିଏମ୍ ଲୁଟ୍ର ସିସିଟିଭି ଫୁଟେଜ। ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ଏମାନେ ଏଟିଏମ୍ରେ ଏକ ସ୍ୱତନ୍ତ୍ର ଅଠା ଲଗାଇଥିଲେ। ଫଳରେ ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଗଲାବେଳେ ସେମାନେ ଟଙ୍କା ପାଉନଥିଲେ। ଆଉ ପରେ ସେହି ଟଙ୍କାକୁ ଉଠାଇ ନେଇ ଦୀପକ ଚମ୍ପଟ ମାରୁଥିଲା। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏଟିଏମ୍ ଲୁଟେରା ଦୀପକର ସବୁ କଳାକାରନାମା ଜଣାପଡ଼ିଛି ଏବଂ ପୋଲିସ ଏନକାଉଣ୍ଟରରେ ଗୁରୁତର ହୋଇ ଗିରଫ ହୋଇଛି ଦୀପକ।
ଲକ୍ଷ ଟଙ୍କା।
ବିଲରେ କ'ଣ କାମ ଅଛି?